ନା, ଠିକ କଥା। ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ଚିଠି ଯାଇଥିଲା ଯେ ଯେହେତୁ ଖାଲି ସିନ୍ଧୁକ ବା ଆଲମାରି ସବୁ ରିପ୍ଲେସ୍ କରିବେ ସେମାନେ, ତ ଆମେ ବି ଦେଖିତେ କାଳେ ତା ତଳେ ହଉ ବା ଫାଙ୍କ ବାଟରେ ହଉ, ଯୋଉଠି ଛାଞ୍ଚୁଣୀଟେ ପଶି ପାରିନଥିବ ସେ ଜାଗାରେ କାଳେ ରହିଯାଇଥିବେ କି, ସେ ଯେଉଁ ସନ୍ଦେହ ତାଙ୍କର ରହୁଛି, ତେଣୁକରି ଆମକୁ ଡକାଯାଇଛି। ଆମକୁ ଦୁଇ ଜଣଙ୍କୁ ଭିତରକୁ କୁହାଯାଇଛି ରେଡ଼ି ହେଇକି ରହିବା ପାଇଁ, ତାଙ୍କର କଷ୍ଟ୍ୟୁମ୍ ପିନ୍ଧିକି। ଆଉ ଦୁଇ ଜଣ ଟିମ୍ ଆମର ବାହାରିଥିବେ ଯଦି କିଛି ସାପ ବାହାରିଲା ବୋଲି। ଦେଖିବା, ଏଥିରେ ଆଉ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ସେମାନେ ଖାଲି ମନ୍ଦିରରୁ ଗହଣା ତ କାଢ଼ି ଦେଇଥିଲେ। ଆଜି ଯଦି ତାମାନେ ବାହାରିବେ, ସେମାନେ ଦେଖିଲେ ତାହେଲେ ଆମକୁ ଡାକିବେ। ଆମକୁ ନିଜେ ଆମେ ଯାଇ ସର୍ଚ୍ଚ କରିବା ପାଇଁ ସେମିତି କିଛି କୁହାଯାଏ ନାହିଁ। ଆମେ ଅପେକ୍ଷା କରିଥିବୁ, ତାଙ୍କର ଯଦି ରତ୍ନଭଣ୍ଡାର ଭିତରୁ ସେମାନେ ଡାକିବେ, ସାପ ଦେଖିଲା ପରେ ଆମକୁ ଯଦି ଡାକିବେ ତାହେଲେ ଆମେ ଯିବୁ।
ମାନେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ଉପରେ ନଜର ରଖିବେ।
ହଁ, ଆମେ ଦେଖ, ସେମାନେ କାମ କରିବେ, ଆମେ ପ୍ରସ୍ତୁତ ଥିବୁ। ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ହେଲା, ତାକୁ ଆମ ମାଧ୍ୟମରେ ସେଟାକୁ ପୁଣି ସେଇ ସମସ୍ୟା ଦୂର ହୋଇପାରିବ ବୋଲି ଆଶା। ତାଙ୍କର ଯେଉଁ ସେଲ୍ଫ, ମାନେ ଆଉଥରେ ବି କହିବା କଥା କଲେ, ସେଇ ଯେଉଁ ତାଙ୍କର ଯେଉଁ ସୁରକ୍ଷିତ ଭାବନା ମନରେ ଆଣିବା ପାଇଁକି ଆମର ଉପସ୍ଥିତି ରଖାଯାଇଛି।
କିଛି ଏସପି ଆସୁଛନ୍ତି, କିଛି ଆପଣ ଗତ ବର୍ଷ କହିଥିଲେ ଯେ ଆପଣମାନେ ସତର୍କ ରହିବା ଦ୍ୱାରା ସେମାନଙ୍କ ମନ ମଧ୍ୟରେ ମଧ୍ୟ ଗୋଟେ ସାହସ ଆସୁଛି।
ହଁ, ନିଶ୍ଚୟ। ସବୁ ଯେଉଁମାନେ ଯାଇଛନ୍ତି କମିଟିରେ ମେମ୍ବର ସବୁ ପ୍ରାୟ ସମସ୍ତେ ବୟସ୍କ ଲୋକ, ତ ସେମାନେ କାମ କରିବେ। ଯେଉଁ ଗୁଜବ ଉଠୁଥିଲା, ସାପ ସାପ ଉଠୁଥିଲା, ତ ସେଥିପାଇଁ କି ସେଇ ଯେଉଁ ଭୟ ଭାବନାଟା ଆମେ ବାହାରେ ବସିବା ଦ୍ୱାରା ତାଙ୍କର ନିଶ୍ଚିତ ଭାବରେ କିଛି ମାତ୍ରାରେ ଊଣା ହେଇଥିବ ବୋଲି ଆଶା। ଏଇଟା ଆମର ଜଗନ୍ନାଥଙ୍କ ପ୍ରତି ଆମର ସେବା।
ଭାବୁଛନ୍ତି ଇଏ ଗୋଟେ ଅପୂର୍ବ ସୁଯୋଗ, ଆପଣ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ?
ହଁ, ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଜଗନ୍ନାଥଙ୍କର ସବୁ ସେବା ତ ଖଞ୍ଜା ହେଇଛି ନା। ଯଦି ହଜାର ହଜାର ବର୍ଷ ତଳୁ ଏଇ କାମ ଚାଲିଛି, ତ ଆମେ ଯେତେବେଳେ ଆସିଲୁ ଏ ଜିନିଷ ସେବା ତ ନଥିଲା, ଥିଲେ ଆମକୁ କାହିଁ ଦେଖିଥାନ୍ତେ? ତାଙ୍କର ତ ସେବାୟତ ହିଁ ଥାନ୍ତେ ଏଇ କାମ କରିବା ପାଇଁ। ତେଣୁ ଆମର ଏତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଗୋଟେ ସେବାରେ ତାଙ୍କ ଲାଗିପାରୁଛୁ, ସେତିକି ଆମର ଜୀବନ ଧନ୍ୟ।
ପୁରା ସଜାଗ ଅଛନ୍ତି,
ହଁ, ସେଥିରେ କିଛି ଅସୁବିଧା ନାହିଁ। ଆମ ଟିମ୍ ଫୁଲ୍ ରେଡ଼ି ଅଛି।
ପୁରା ଫୁଲ୍ ଟିମ୍। ଆପଣ କେତେ ଜଣିଆ ଟିମ୍?
ଆମେ ଦୁଇ ଜଣ ଟିମ୍, ଆମେ ଇକ୍ୱିପମେଣ୍ଟ ନେଇ ଯାଉଛୁ, କୁହାଯାଇଛି ନା, ନେଇ ଯାଉଛୁ। ବ୍ୟାଗ୍ ବି ଏଥର ଭିତରକୁ ନେଇଯିବୁ କାଳେ ଥିବ ବୋଲି। ଆଉ ଯଦି ଦରକାର ପଡ଼ିଲା କିଛି, ଆଉ ଦୁଇ ଜଣ ଆମର ଆସିଷ୍ଟାଣ୍ଟ ଦୁଇ ଜଣ ବାହାରେ ରହିବେ। ଆଉ
ଏ ବ୍ୟାଗ୍
ଏ ନୂଆ ବ୍ୟାଗ୍ ପୁରା ୟୁଜ୍ ହେଇନି, ପୁରା ବ୍ରାଣ୍ଡ ନ୍ୟୁ ବ୍ୟାଗ୍।
ହଁ ଇଏ ହଁ, ଶୁଭେନ୍ଦୁ ମଲ୍ଲିକ ସାର୍ ଅଛନ୍ତି, ଏସପି ଆସୁଛନ୍ତି।
ମନ୍ଦିର ପାଇଁ ନୂଆ ବ୍ୟାଗ୍ ଆମେ ତିଆରି କରି ଆଣିଛୁ।
ହଁ, ଇଏ ପୁରା ଏଇ ବ୍ୟାଗରେ ଭର୍ତ୍ତି କରିବେ।
ଯଦି ସାପ ବାହାରିବ ତାହେଲେ ଆମେ ବ୍ୟାଗରେ ଧରିକି ଆଣୁଛୁ।